ପୁଣି ଘଟିଲା ଅଭାବନୀୟ ଘଟଣା। କଣ୍ଟାମାଳ ବ୍ଲକରେ ପୁଣି ରୋଗୀ ଖଟିଆରେ ବୁହାହୋଇ ନାଳ ପାରି ହେଲେ। ପୁଣି ଖଟିଆରେ ରୋଗୀ ବୁହାହୋଇ ପାରି ହେଲେ ନାଳ। ସୂଚନା ଅନୁସାରେ, ଆଜି ସକାଳ 7 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ମାତାକୁପା ଗାଁରେ ଲଗାଣ ବର୍ଷା ଯୋଗୁଁ ମାଟିକାନ୍ଥ ଭାଙ୍ଗିଯାଇ ଗାଁର ବେଲମତି ସାହୁ ଗୁରୁତର ହୋଇଥିଲେ। ଫଳରେ ଗ୍ରାମବାସୀ ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ 1 କିଲୋମିଟର ଦୂରରେ ଛିଡ଼ା ହୋଇଥିଲା ଆମ୍ବୁଲାନ୍ସ। ଫଳରେ ପରିବାର ଓ ଗ୍ରାମବାସୀ ଏକ ଖଟିଆରେ ବୋହି ନେବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ହେ ଜରି ପାରରେ ବୁଥି ହଉଛେ। ଚାଲି ନି ପାରବାର ଘରେ।
ନାଇଁ। କିଏ ନା?
ହେ ଜରି ଇଏ ହଉଛେ ଯେ। ଆଉ ଟିକେ ଅଛେ, ଚଲବା। ଦେ ତ କେତେ ଗୁଲଗୁଲାରେ। ନାଇଁ, ସେ ରାସ୍ତା ଏଇଟା ନୂଆ ମାଟି ପଡିଛେ କି ନି ସେ ରାସ୍ତାରେ ଫେର୍।
ରାସ୍ତା ବି ନି ହେବା। କେତେ କଲବଲ।
ଆମ୍ବୁଲାନ୍ସ ତ ଆଇବା ନା। ହଏ ତ।
ଆମ୍ବୁଲାନ୍ସ କେତେ ବେଲା ନା? ଆରେ ପଲାବା ନା ଆମ୍ବୁଲାନ୍ସ।
ହେନି କହିଥିବେ ନା, ଚାଲି ନି ପାରଛେ ବୋଲେ। ଏ ଉଡ଼ ରେ ଉଡ଼, ଏ ଉଡ଼, ଟିକେ ଟିକେ ଭିଜବ କାହିଁ ଅଛି ଟିଭି ଖାଇ ମାନେ ଯେ। ହଏ ତ ବୁଝ କରୁଥିବା ତ।
ଏ ଆଉ।